ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଜିର ବ୍ଲଗ ଷ୍ଟାର୍ଟ କରିଦେଲି। ଆଉ ହାପି ସାମ୍ବର ଦଶମୀ। ଆଉ ଆଜି ତ ସାମ୍ବର ଦଶମୀ, ଆଉ ମୋର ରୋଷେଇବାସ ଆରମ୍ଭ କରିସାରିଲିଣି। ଆଉ ଏଇ କଣ୍ଟିନ୍ୟୁ ମୋର ଡାଲମା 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 ଖିଆ ହଉଛି। 4 ଦିନ ହେଇଗଲାଣି ମୋ ଡାଲମା ଖାଲି ବନଉଛି। ଇଏ ଖାଲି କହୁଛନ୍ତି, କଣ ଖାଲି ଡାଲମା ବନେଇ ଦଉଛ, ମେଞ୍ଚେ ମେଞ୍ଚେ ବନେଇ ଦଉଛ, ରାତିକି ଆଉ କିଛି ବନଉନ ନା? ମୋର କଣ ପଢାଯାଏ ସାମ୍ବର ଦଶମୀରେ ମୋର ତ ମନେ ନାହିଁ। ଆଉ ମୋ ବୋଉକୁ ଫୋନ କରି କହିଲେ ବୋଉ କହିଦବ, କିନ୍ତୁ ନାନୀର ବି କଣ କେଜାଣି, ଆମ କାର ଆଙ୍କର କଣ, ଆଙ୍କର ଗୋଟେ ବଢିଆ ଜିନିଷଟା, ଦାଣ୍ଡ ଧୂଳି ପୋକା ବରକୋଳି, ସବୁଠାରୁ ଇଜି ଜିନିଷ। ସେ ଆସନ୍ତୁ, କାମକୁ ଯାଇଛନ୍ତି, ତାଙ୍କୁ ବହୁତ ଚିଡେଇବି ଆଜି। ଆଉ ମୋ ପୁଅର ତ ଏ ବର୍ଷ ହବନି। ତାପରେ ମୋ ଝିଅର ହେଲା ଲସି। ଆପଣମାନଙ୍କର କଣ କମେଣ୍ଟରେ ନିହାତି କହିବେ। ଆଉ ଡାଲମା ବସେଇଛି, ତାପରେ କୁନ୍ଦୁରି ଆଣିଥିଲି, କୁନ୍ଦୁରି ଭଜା କରିଦେବି। ଆଉ ଭାତ ପୁଅ ପାଇଁ, ତାକୁ ଭାତ ଡାଲମା ଦେଇଦେବି, ଖାଇବ ଆଜି। ଆଉ ଏଠି ଘରେ କେହି ନାହାନ୍ତି ବୋଲି ତାପରେ ଆମେ ଏଠି କେବଳ ମୋ ଝିଅର ଲସି ଟିକେ ବାଢିକି ସୂର୍ଯ୍ୟଙ୍କୁ ପୂଜା କରିଦିଏ। ଆଉ ଆପଣମାନେ ତ ଜାଣିଛନ୍ତି, ଆଉ କଣ କହିବି, ମୁଁ କରିନି। ଆଉ ଆଗକୁ କିଛି କହିବିନି, ଆପଣମାନେ ବୁଝିପାରିବେ। ତାପରେ ଘରେ ନାନୀ ତାର ସବୁ କରିଦେଇଛି, ଫୋନ କରିଥିଲା। ଆଉ ବାବା, ଗୋଟେ ପିଲା ଯାଇକି କୋଉଠି ଲୁଚିଛି, ମୁଁ ଦେଖାଉଛି, ରହିଥା ଆପଣଙ୍କୁ। ତାପରେ ହଁ, ଆସ ଏଠିକି, ଆସ ଆସ ଆସ। ତାପରେ ହଁ, ଗୋଟେ ପିଲା ଖାଲି ଠିଆ ହବ ବୋଲି କଣ ହଉଛି ଦେଖନ୍ତୁ, ପଶିଥିଲା, ଦେଖିଦେଲା ଯେମିତି ମୁଁ ଫୋନ ଧରିଛି, ଆସିଗଲା। ବାବା, ହାଇ କରିଦେଲୁ, ହାଇ ମାଡ। ଓଇ ବଗୁଲୁ, ବଗୁଲୁ, ଏ ବଗୁ, ସେ ତାର କିଛି କହିବନି। ଆଉ ତାପରେ ଏମାନେ ତ କେହି ଆସିବେନି ଆଜି, ମାନେ ମାସର ଥାର୍ଡ ୟା ଫୋର୍ କେଜାଣି କୋଉ ସଟରଡେ ମୁଁ ଜାଣିନି, କିନ୍ତୁ ପିଲାମାନଙ୍କର ଆଜି ସ୍କୁଲ ଅଛି, ସେ ସ୍କୁଲ ଯାଇଛନ୍ତି। ତାପରେ ଫୁଲ୍ ଡେ ଅଛି, ନହେଲେ ଯୋଉଦିନ ସଟରଡେ ହୁଏ ସେଦିନ ଛୁଟି ଥାଏ, କିନ୍ତୁ ଆଜି ସ୍କୁଲ ଅଛି, ଯାଇଛନ୍ତି। ଆଉ ଆସିଲେ ମାମାର ପୁରା ଡାଲମା ଭାରି ପ୍ରିୟ, ଘିଅ ପକେଇ ଯଦି କରିଦବ ତା ବାପା ଭଳିଆ ବହୁତ ପ୍ରିୟ, କିନ୍ତୁ ସବୁବେଳେ ଖାଇବେନି। ଆଉ ସତ କହିବାକୁ ଗଲେ ସାମ୍ବର ଦଶମୀ ଆଜି ଭଳିଆ ଦିନରେ ମୋର ଭାରି ମନେ ପଡୁଛି ଘର କଥା। ଆଉ ଗାଁରେ ବହୁତ ସାରା ମସ୍ତି ମଜାକ, ଆଉ ତାପରେ ସାମ୍ବର ଦଶମୀରେ ସବୁ ଅପେକ୍ଷା କରିଦେବୁ ପୂଜା ସରିଲେ ଖାଇବୁ ବୋଲି। ମୋତେ ବହୁତ ମନେ ପଡୁଛି ଆଜି। ଆଉ କଣ କରିବି, ବାହାରେ ତ ଅଛି। ଆଉ ମୁଁ ଏଥର ଆସନ୍ତୁ ଆଜି ଆଙ୍କ ସାଙ୍ଗରେ ବହେ ଖଣ୍ଡ ଝଗଡ଼ା କରିବି, ଝଗଡ଼ା କରି ମୁଁ ତମକୁ ଗାଁ ଛାଡ଼ିଦିଅ, ତମେ ତମର ବାହାରେ ରହିବା କଥା ରୁହ, ନହେଲେ ମତେ ଛାଡ଼ିଦିଅ।
ଶାଶୁ ଘରେ କେମିତି ପୂଜା ହେଲା ସୂର୍ଯ୍ୟଙ୍କ ପୂଜା, ଆଉ ଦେଖନ୍ତୁ। ଆଉ ନାନୀ ପୂଜା କରିସାରିଲା ପରେ ଭିଡ଼ିଓ ମୋ ପାଖକୁ ପଠେଇଥିଲା, ଆଉ ବହୁତ ଭଲ ଭାବେ ପୂଜା କଲା। ଆଉ ଦେଖନ୍ତୁ, ଆଉ ଇଏ ହେଲା ଲସି, ଏଗୁଡ଼ା ସବୁ ମାନେ ଦେଖିକି ଗାଁ କଥା ବହୁତ ମନେ ପଡ଼ୁଛି। ଆପଣମାନଙ୍କୁ ଫିଲ୍ କରିପାରୁଥିବେ କିନ୍ତୁ ମୋତେ କେମିତିଆ ଲାଗୁଛି ବୋଲି। ଆଉ ଭଲରେ ଭଲରେ ପୂଜା କରି ମୋତେ ଫୋନ୍ ବି କରିଥିଲା।
କୁନ୍ଦୁରି ଭଜା ଭାଜିକି ଭାଜିଥିଲି, ଆଉ ଇଏ ଆସିଲେ ଖାଇବା ପାଇଁ, ଖାଇ ପିଇ ଦେଇକି ତରତରରେ ଖାଇଦେଲେ। ତାପରେ କରେଣ୍ଟ ବି ନଥିଲା, ଆଉ ଭିଡ଼ିଓ କିଛି ବନେଇନଥିଲି। ଖିଆ ପିଆ କାମ ସବୁ ସରିଗଲାଣି। ଇଏ ଗୋଟେ ପିଲା ମୋର ଜମା ଖାଉନି, ଇଏ ଗୋଟେ ପିଲା ମୋର, ସେ ଜମା ଖାଉନି, ଖାଲି ଥୁ ଥୁ କରୁଛି। ଆଉ ପାଣି ଗୁଡା ଖାଲି ପାଣି ଯେତେ ଯୋଉଠି ଦେଖୁଛି ଖାଲି ପାଣି ଗୁଡା ଫୋପାଡୁଛି। ଆଜି ଖାଲି ଗୋଟେ ତାର ନାଟକ କଣ ଚାଲିଛି ଏମିତି। କଣ ହେଇଛି କିରେ ତୋର? ହାଇ କରିଦେଲୁ, ହାଇ କର। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ହାଇ କରିଦେ, ହାଇ। ଯେମିତି ଚୋବଉଛି ସତରେ ଖାଇଦବ। ପୁରା ଡାଇରେକ୍ଟ ରୋଷେଇ ଘରୁ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ସବୁ କାମ ସରିଯାଇଥିଲା, ଚା ଫା ପିଇକି ଯାଇଥିଲୁ ଟିକେ ମୋର ମାର୍କେଟ। ଆଉ ମାର୍କେଟରୁ ବହୁତ ଦିନ ହେଲାଣି, ବହୁତ ଦିନ ନୁହଁ, ମାଛ ଟିକେ ନେଇକି ଆସିଲୁ। ଆଉ ବହୁତ ଇଚ୍ଛା ହେଇଥିଲା ମାଛ ଆଜି ଖାଇବା ପାଇଁ, ଆଉ ମାଛକୁ ଭାଜୁଛି। ଆଉ କିଛିଟା ମାଛ ଅଛି, ତାକୁ ଆଜି ବହୁତ ଇଚ୍ଛା ହେଇଛି କବାବ ଖାଇବା ପାଇଁ, କବାବ ବନେଇବି। ମାଛ ଭଜା ମୋର ଷ୍ଟାର୍ଟ ହେଇଗଲାଣି। ଅଳ୍ପ ତରକାରୀ କରିବି ଆଉ ଅଳ୍ପ କବାବ କରିବି। ଫୁଲ ଆଉ ଏ ମାଛଟାର ନାଁ ହେଲା ରୂପଚାନ୍ଦି ମାଛ। ଆଉ ତାର ଗୋଟେ ବଢିଆ କିନା ତରକାରୀ କରିଦେଲି, ତାକୁ ମୋର ଭାତ ସାଙ୍ଗେ ଖାଇବି, ପିଲାମାନେ ଆଉ ଇଏ ତାଙ୍କର ରୁଟି ଖାଇବେ। ଆଉ ମାଛ କବାବ କରିବି। ଆଉ ମାଛ ତରକାରୀଟା ଆଜି ମାନେ ଅଳ୍ପ ତେଲରେ ଅଳ୍ପ ମସଲା ଦେଇ କରିଛି, ମାଛ ତରକାରୀଟା ବଢିଆ ହେଇଛି। ମୁଁ ନିଜେ ନିଜେ ସବୁ କଥା ଗପୁଛି।
ଫିସ୍ କବାବ କରିବି ବୋଲି ତା ଦେହରେ ଅଦା ରସୁଣ ଲଙ୍କା ପେଷ୍ଟ ଆଉ ଦେଇଦେଇଛି। ତାପରେ ଚିକେନର ପାଉଡର ମସଲା ଆଉ ଲୁଣ ଟିକେ, ଲେମ୍ବୁ ଟିକେ ଚିପୁଡ଼ିକି ତାକୁ ଗୋଳେଇ ଗାଳେଇ ଦେଇଛି। ପିଲାମାନଙ୍କୁ ମାଛ କବାବ ବଢିଆ ଲାଗେ। ପୁରା ବଡି ବିଲ୍ଡର।
ଏ ଦେଖନ୍ତୁ ମୋ ପୁଅ।
ହଁ,
ମୋ ଗେଲା ପୁଅ।
ତମେ ଖାଅ।
ଆଉ ସିଏ ବର୍ତ୍ତମାନ ମାଛ କବାବ ବନା ହେଇଛି, ହେଲା, ମାଛ କବାବ।
ତାଙ୍କ ମୁହଁ ଦେଖେଇବେନି, କିନ୍ତୁ ସେ ଗପିବେ।
ହେଲା।
ହଉ, ତମେ ଖାଅ। ଗୋଟେ ପିଲା କେମିତି ଖାଉଛି ଦେଖ। କଣ? ଓହୋ, ଟିକ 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 ଟିକ।
அப்படியா? நல்ல சாப்பிட்டியா? ಊಟ ಆಯ್ತು ಇಲ್ಲ?
ଖାଇବାଟା ବଢ଼ିଆ ହେଇଥିଲା, ତରକାରୀଟା ବି ବଢ଼ିଆ ଲାଗିଲା। ଚାନ୍ଦି ମାଛର ତରକାରୀ, ଆମ୍ବୁଲ ଆଳୁ ବଢ଼ିଆ ହେଇଥିଲା। ଆଉ ତାପରେ ମୋ ପୁଅର ମସ୍ତି ଦେଖିଲେ। ଆଉ ଇଏ ତାଙ୍କର ଏପଟେ ଶୋଇଛନ୍ତି। ମାମାର ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଆଜି। ତା ବାପା ତାର, ତାଙ୍କ ବି ଅଣ୍ଟା ବିନ୍ଧୁଛି। ତା ବାପା ତାଙ୍କର ତା ଗୋଡ଼ ମୋଡ଼ି ଦଉଛନ୍ତି ବାପ। ଆଉ ଆପଣଙ୍କୁ ତରକାରୀ କେମିତି ଲାଗିଲା? ବଢ଼ିଆ। ମାମା ତ ଖାଇଲାନି, ତାପରେ ତାର ଟିକେ ତାର ଇଚ୍ଛା ହେଲାନି, ତାର ଡାଲମା ଥିଲା ଖାଇଦେଲା। ଆଉ ଭିଡ଼ିଓଟା ଆଉ ବେଶୀ ଲମ୍ବା ଲମ୍ବା କ'ଣ, ସବୁବେଳେ ଏଇ କଥା କହୁଛି। ଆଉ ଯେତିକି ଭିଡ଼ିଓ ଯେତିକି ବନେଇଛି ଆଉ ସେତିକି ଆପଣମାନେ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଭଲ କଥାଟେ କହୁଛି, ଆଉ ଗୋଟେ କଥା, ତମର ବଢ଼ା ପୋଡ଼ାରେ କ'ଣ ବଢ଼ାଯାଏ? ତମର ବଢ଼ା ସାମ୍ବର ଦଶମୀରେ କ'ଣ ବଢ଼ାଯାଏ? ସିଏ ଜାଣିନି, ସିଏ କଣ ପାଇଁ ଜାଣିବ? ଜାଣିନା? ତମର ଦାଣ୍ଡ ଦୋଳି ଆଉ ପୋକା ବରକୋଳି। ତମେ ଜାଣିନା ଦାଣ୍ଡ ଦୋଳି, ପୋକା ବରକୋଳି? ତମେ ଏତେ ଇଜି ଜିନିଷ କିଏ ଦେଲା ତମର? ମା ବୋଧେ, ଜେଜେମା ବୋଧେ ଦେଇଛନ୍ତି। ଆଗ କାଳରେ ତ ଏଇଭଳିଆ ସବୁ ଦିଆଯାଉଥିଲା। ଆଉ ମୋର କଣ କୁହନି, ମୋର ଖସ୍ତା ଗଜା। ୱାଓ, ଖସ୍ତା ଗଜା। ଆଉ ମୋ ମାମାର କଣ? ମାମା ଲସି। ଆଉ ପୁଅର ଆଉ କଣ କି ଜାମୁ? ଧଳା ଗୋଲାପ। କଣ ଗୋଟେ ମୋର ଭୁଲିଗଲି କେମିତି, ମନ ମୋର ଜମା ରହେନା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ବାଏ, ଜୟ ଜଗନ୍ନାଥ। ପୁଣି କାଲି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।